ସମ୍ବଲପୁର ଆର୍ ପଶ୍ଚିମ ଓଡ଼ିଶା ଲାଗି ବନେ ଖବରଟେ। ସମ୍ବଲପୁରେ ଜନମ ହେଇଛନ୍ 10ଟା ନୂଆ ଅଜଗର ଛୁଆ। ଏନ୍ତା ଖବର ଦେଇଛନ୍ ହୀରାକୁଦ ଜଙ୍ଗଲୀ ଜୀବନ ବିଭାଗର ଡିଏଫ୍ଓ ପ୍ରତାପ କୋଟାପାଲ୍ଲି। ଗୁରୁବାର ଦିନ ଇ ସବୁ ନୂଆ କୁନୁଆମାନେ ଜନମ ନେଇଛନ୍ ମୋତିଝିରା ପାହାଡ଼ ଉପରେ ଥିଲା ଡିଅର ପାର୍କନୁ। ମିଲିଥିବାର ଖବରଥୁ ଜଣାପଡ଼ିଛେ ଯେ ଡିଅର ପାର୍କ ଥି ଥିବାର ମା ଅଜଗର 20ଟା ଗରା ଦେଇଥିଲା। ମାର୍ଚ୍ଚ ମାସର 16 ତାରିଖ ଠାନୁ କରୋନା କଟକଣା ଲାଗି ପାର୍କଟା ପୁରାପୁରି ବନ୍ଦ ଥିଲା। 20ଟାଥୁ 10ଟା ଗରାଥୁ ଫୁଟିଛନ୍ ଗଲା ଗୁରୁବାର ଦିନ ଏମାନେ। ମା ଛୁଆ ସଭେ ସବୁ ରକମର ନୁକୋ ଅଛନ୍ ଆର୍ ବଡ଼ା ଅଏନ୍ ଦିଶୁଛନ୍। ସମ୍ବଲପୁର ଡିଅର ପାର୍କ ଲାଗି ଇଟା ପହେଲା ଇ ରକମର ଘଟଣା ଏ ବୋଲି କହିଛନ୍ ଡିଏଫ୍ଓ ଶ୍ରୀ କୋଟାପାଲ୍ଲି। ସେମାନଙ୍କର ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖାଯାଇଛେ ବୋଲି ବି ସେ କହିଛନ୍। ସୁବିଧା ହେଲେ ସଭେ ଘାଏ ଘାଏ ଦେଖି ଆସବାର କଥା। ରିପୋର୍ଟ ରମାକାନ୍ତ ବିଶ୍ୱାଳ, ପରସୁଛନ୍ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍ ଲାଗି। ୟୁଟ୍ୟୁବ୍ ଥି ଯଦି ଆପଣମାନେ ଅବ ତକ୍ ଜନମୁଖ ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍ ଇ ରକମର ଖବର ସବୁ ପାଇବାର ଲାଗି। ଜୁହାର।